ଘଟାଇଥିଲା ଟ୍ରକ୍। ଦୁର୍ଘଟଣା ମିଥ୍ୟା ଥିଲା କି? ଗ୍ରାଉଣ୍ଡ ଜିରୋରେ ସବୁର ଅନ୍ଦାଜ କରିଛି ଖୁଣ୍ଟୁଣି ପୋଲିସ। ଦୀପକ ନାଁରେ ଏକାଧିକ ଦଫା ଲାଗିଛି। ଆବଶ୍ୟକ ହେଲେ ଦୀପକକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ।
ଦଫା ମର୍ଡର ଦଫା, ଆଉ କଣ ବୋଲି ଆମେ ହତ୍ୟା କରିଛୁ ବୋଲି କହୁଛୁ। ଆଉ ମୁଁ ଆଇଆଇସି ଯାଇଥିଲୁ, ମୁଁ ଯାଇଥିଲି, ସେ ଆଇଓ ଆମର ଅଜୟ ସାର୍ ନେଇଛନ୍ତି, ସେ ଡିଏସ୍ପି ସେ ଯାଇଥିଲେ। ହତ୍ୟା କେସ୍ ଏଫଆଇଆର ହେଇଛି, 113 number case number, murder case ହେଇଛି, 302, 201, 490A IPC ଆଉ।
ଅପର୍ଣ୍ଣାଙ୍କ ମୃତ୍ୟୁ ପରେ ଇନ୍ସୁରାନ୍ସ ଟଙ୍କାରେ ଦୁଇଟି ଜାଗା କିଣିଥିଲା ଦୀପକ। ଫ୍ଲାଟ୍ କିଣିବାକୁ ଦେଇଥିଲା ଅଗ୍ରିମ। ଏବେ ଏହା ହିଁ ସବୁଠୁ ବଡ଼ ସନ୍ଦେହ ସୃଷ୍ଟି କରିଛି। ବିଶେଷଜ୍ଞଙ୍କ କହିବା କଥା, ବୀମା ଟଙ୍କା ହାତେଇବା ପାଇଁ ପୂର୍ବରୁ ଏଭଳି ଅନେକ ଘଟଣା ଘଟିଥିବା ନଜରକୁ ଆସିଛି। ଅପର୍ଣ୍ଣାଙ୍କ ମୃତ୍ୟୁ କ୍ଷେତ୍ରରେ ସେପରି ହୋଇଥିଲେ ସେତେବେଳେ ଦୁର୍ଘଟଣାର ତଦନ୍ତ କରିଥିବା ଇନଭେଷ୍ଟିଗେସନ ଅଫିସରଙ୍କଠାରୁ ଆରମ୍ଭ କରି ତତ୍କାଳୀନ ଖୁଣ୍ଟୁଣି ଥାନା ଅଧିକାରୀ ଓ ମେଡିକାଲ ରିପୋର୍ଟ ଦେଇଥିବା ବ୍ୟକ୍ତି ସନ୍ଦେହ ଘେରକୁ ଆସିବେ। କାରଣ ଏମାନଙ୍କ ରିପୋର୍ଟ ଆଧାରରେ କୋର୍ଟରେ ଫାଇନାଲ ରିପୋର୍ଟ ଦାଖଲ ହୋଇଥିବ। ଇନ୍ସୁରାନ୍ସ ସଂସ୍ଥାର ଫିଲ୍ଡ ରିପୋର୍ଟ ଦେଇଥିବା ଅଧିକାରୀ ମଧ୍ୟ ସନ୍ଦେହ ଘେରକୁ ଆସିବେ।
କେସ୍ର ଯିଏ ଆଇଓ, ଯିଏ ଇନଭେଷ୍ଟିଗେସନ୍ କରିବା କଥା, ସେ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରିନାହାନ୍ତି। ସେକେଣ୍ଡ କଥା ହେଉଛି, ଇନ୍ସୁରାନ୍ସ କମ୍ପାନୀ ଯିଏ କ୍ଲେମ୍ ଦେଇଛି, ତାଙ୍କର ବି ଇନଭେଷ୍ଟିଗେଟର ଅଛନ୍ତି, ସେମାନେ ବି ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରିନାହାନ୍ତି। ସବୁ ରିପୋର୍ଟ ଗଲା ପରେ କୋର୍ଟରେ ଫାଇନାଲ୍ ରିପୋର୍ଟ ହୁଏ। ଫାଇନାଲ୍ ରିପୋର୍ଟ ହେଇକିରି ଇନ୍ସୁରାନ୍ସ କମ୍ପାନୀ ପାଖକୁ ଆସେ। କିନ୍ତୁ ଏତେ ଟଙ୍କାର ଗୋଟେ କ୍ଲେମ୍ ହେଇଛି, ଗୋଟେ ଆବସ୍କଣ୍ଡ ଯେଉଁ ଗାଡ଼ିଟି ବଜେଇକିରି ଯାଇଛି, ସେ ଗାଡ଼ିର ସେଦିନ ସେ ଯାଉଥିଲା ନା ନାହିଁ, ଚେକ୍ ଗେଟ୍ରେ ତାର ଡିଟେଲ୍ କଲେକ୍ସନ୍ କରିବାର ଥିଲା, ଗାଡ଼ିଟି କେଉଁଠି ଥିଲା, ଘଟଣା କଜ୍ ଅଫ୍ ଆକ୍ସନ୍ କ'ଣ ପାଇଁ ହେଲା, ତାକୁ ସବୁ ଯେତେବେଳେ ଇନଭେଷ୍ଟିଗେସନ୍ କରାଯିବ, ଆଇଓଙ୍କ ଠାରୁ ଆରମ୍ଭ କରି ଇନ୍ସପେକ୍ଟର, ଇନ୍ସୁରାନ୍ସ କମ୍ପାନୀ ସମସ୍ତେ ଏହାଦ୍ୱାରା ପକ୍ଷଭୁକ୍ତ ହେବେ ଏବଂ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଏଣେ ଶୁଭମିତ୍ରା ହତ୍ୟା ଘଟଣାରେ ଡିଏନ୍ଏ ପ୍ରୋଫାଇଲ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏକାଠି କରୁଛି ହତ୍ୟାର ପ୍ରମାଣ। ଘଟଗାଁରେ ସାକ୍ଷୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରିଛି। ଆଠଗଡ଼ରୁ ବିଶ୍ୱଜିତ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।